ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ପରେ ଏବେ ସଫେଇ ହେଲାଣି କଲେଜ କ୍ୟାମ୍ପସ୍। ଦେଖନ୍ତୁ, କଲେଜ କ୍ୟାମ୍ପସ୍ ସଫା ହେଲାଣି, କଲେଜ ଖୋଲିବ ବୋଲି। ଦେଖନ୍ତୁ, ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଏଥିପାଇଁ ସବୁଜ ସଂକେତ ମଧ୍ୟ ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଲେଜ କ୍ୟାମ୍ପସ୍ ସଫା ପାଇଁ ନିର୍ଦ୍ଦେଶ ଦେବା ପରେ କାର୍ଯ୍ୟ ଆରମ୍ଭ କରିଦେଲେଣି ଶିକ୍ଷାନୁଷ୍ଠାନ। ବିଶୋଧନ କରାଯାଉଛି ଶ୍ରେଣୀଗୃହ, କଲେଜ ଖୋଲିବାକୁ ପୁରା ପ୍ରସ୍ତୁତ। ତେଣୁ କଲେଜ ଖୋଲିବା ପାଇଁ ପୁରା ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। ତେଣୁ କଲେଜ କ୍ୟାମ୍ପସ୍ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସଫା ବା ବିଶୋଧନ କରିବା କାମ ଆରମ୍ଭ ହୋଇସାରିଛି। ତେଣୁ ଖୁବ୍ ଶୀଘ୍ର, ଯାହା ରାଜ୍ୟ ସରକାରଙ୍କ ତରଫରୁ ଡେଡ଼ଲାଇନ୍ ଦିଆଯାଇଛି ଯେ ଡିସେମ୍ବର ତୃତୀୟ ସପ୍ତାହ ବେଳକୁ ଆପଣମାନଙ୍କର କଲେଜ ଖୋଲିଯିବ। ତେଣୁ ଏଥିପାଇଁ ମଧ୍ୟ ସଫା କାମ ଆରମ୍ଭ ହୋଇଯାଇଛି। ତେଣୁ ବିଶୋଧନ କରାଯାଉଛି କଲେଜର କ୍ୟାମ୍ପସ୍, କ୍ଲାସରୁମ୍। ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କର କଲେଜ ଖୋଲିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଜଏନ୍ କରିପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।